କାଠଡେରା ମାର୍କେଟରେ ସମିତିସ୍ତରୀୟ ଧାନକ୍ରୟ କମିଟି ସଦସ୍ୟ ପ୍ରଶିକ୍ଷଣ ଶିବିର। ବରଗଡ଼ ଜିଲ୍ଲା ଅତାବିରା ତହସିଲ ଅଧୀନ କାଠଡେରା ମାର୍କେଟରେ ଅତାବିରା ନିୟନ୍ତ୍ରିତ ବଜାର କମିଟି ତରଫରୁ ଖରିଫ ଋତୁ 2023-24 ପାଇଁ ସମିତିସ୍ତରୀୟ ଧାନକ୍ରୟ କମିଟି ସଦସ୍ୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଅତାବିରା ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଡୋଲାମଣି ପୁରୋହିତଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ଅତାବିରା ତହସିଲଦାର ବ୍ରଜକିଶୋର ସାହୁ, ଏସ୍ସିଓ ସରୋଜ ମେହେର, ଯୋଗାଣ ଅଧିକାରୀ ରଞ୍ଜନ ନାୟକ, ଏଆର୍ସିଏସି ବି ମାଝୀ ପ୍ରମୁଖ ଯୋଗଦାନ କରିଥିଲେ। ଖରିଫ ଋତୁରେ କିଭଳି ଭାବରେ ମାର୍କେଟଗୁଡ଼ିକରେ ଧାନ କ୍ରୟ ବିକ୍ରୟ ସୁରୁଖୁରୁରେ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାର୍କେଟର ସମସ୍ତ କର୍ମଚାରୀ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କର, ରବୀନ୍ଦ୍ର ବିଶି, ସୁବାସ ବିଶ୍ୱାଳ, ସତବାବୁ, ପାପା ରାଓ, ଜୟ ବାବୁ, ବୁଦ୍ଧଦେବ ନନ୍ଦ ଓ ଚାଷୀ ସଂଗଠନର ଆହୁରି ସଦସ୍ୟଙ୍କ ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।